शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान।
नि सा रे सा रे सा नि प प नि सा रे सा नि प म प प नि सा रे सा नि प नि प नि नि सा।
ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ଚରିତ୍ର ଏବଂ ଘଟଣା କାଳ୍ପନିକ ଅଟେ। ଏହାର କୌଣସି ଘଟଣା ଏବଂ ବ୍ୟକ୍ତି ସହିତ ସମ୍ବନ୍ଧ ନାହିଁ। ଯଦି ଏହାର କୌଣସି ଘଟଣା ସହିତ ସମାନତା ଥାଏ, ତାହେଲେ ଏହାକୁ ଏକ ସଂଯୋଗ ମାତ୍ର କୁହାଯାଇପାରିବ। ତୁମକୁ କରିବାକୁ ପଡ଼ିବ ଶକ୍ତିମାନର ଶକ୍ତି ପରୀକ୍ଷଣ।
ଆଜ୍ଞା ମହାମହିମ। ପ୍ରଥମ ପରୀକ୍ଷାରେ ଆମେ ତ ସଫଳତା ପାଇଲେ। ଏବେ ଦେଖିବା ଶକ୍ତିମାନ ହିମାଚଳ ପାହାଡ଼ରୁ କର୍ଣ୍ଣାଟକ ଜଙ୍ଗଲରେ କେତେ ସମୟ ଭିତରେ ପହଞ୍ଚୁଛି। ବିଷ, କାକଦରର ବିଷ।
ହେଲେ ମୋର ପୁରା ବିଶ୍ୱାସ ଅଛି ଜେଜେ ସାହେବ କି ଶକ୍ତିମାନ ଆଗରୁ ସେ କେକ୍ କେହି ବି ଚାଖିବେନି।
ଆଉ ଏବେ ଦେଖନ୍ତୁ।
କାଟିବି?
ହଁ।
କାଟିଦେବି?
ହଁ।
ଶକ୍ତିମାନ, ଏବେ ମୋ କେକ୍।
କେକ୍?
ହଁ।
କୋଉଠି ଅଛି? ଭିତରେ?
ହଁ।
ଚାଲ।
ଶକ୍ତିମାନ,
କାଟିବା, ଏବେ କେକ୍ କାଟିବା।
ଶକ୍ତିମାନ।
କ୍ୟାଣ୍ଡେଲ ଜଳେଇବା।
ହଁ।
ଦିଆସିଲି ଆଣ।
ଆରେ ମ୍ୟାଚିସ୍ କୁଆଡ଼େ ଗଲା? ମ୍ୟାଚିସ୍ କାଇଁ?
ଦିଆସିଲି କୋଉଠି ରଖିଛ? ଦିଆସିଲି କାଇଁ?
ଆରେ ନାଇଁ ନାଇଁ, ମୋ ପାଖରେ ତ ନାହିଁ।
ପାଖରେ ବି ନାହିଁ।
ନାଇଁ ନାଇଁ, ମୋ ପାଖରେ ବି ନାହିଁ। ମୁଁ କଣ ସିଗାରେଟ ପିଏ? ତା ପାଖରେ ଥିବ।
ଏ ନାଇଁ ନାଇଁ, ମୋ ପାଖରେ ତ ନାହିଁ, ମୁଁ କୋଉଠୁ ଆଣିବି? ମୁଁ ୟା ପାଖରେ ଥିଲା ବା, ତୋ ପାଖରେ ନଥିଲା?
ମୋ ପାଖରେ ବି ନାହିଁ, ସତରେ ମୋ ପାଖରେ ବି ନାହିଁ।
ମୋ ପାଖରେ ବି ନାହିଁ ମୋ ପାଖରେ ନାହିଁ।
ମୋ ପାଖରେ ବି ନାହିଁ କହୁଛି ନା,
ଆରେ ନାହିଁ ମୋ ପାଖରେ।
ଶାନ୍ତ ହେଇଯାଅ।
ନାହିଁ।
ଏବେ ସମସ୍ତେ ଫୁଙ୍କି ଦିଅ।
ଏବେ କେକ୍ କିଏ କାଟିବ?
ତମେ।
ତାହେଲେ ଛୁରୀ ଆଣ।
ଏଇ ନିଅ।
ତାହେଲେ ଠିକ ଅଛି, ହେଇଯାଅ ପ୍ରସ୍ତୁତ। 1, 2, 3। ଅପୁ, ମୁହଁ ଖୋଲ। ମୁଁ ଆ ଆ ଆ, ହୁଁ। ବହୁତ ବଢିଆ ହେଇଛି। କାହା ମା ତିଆରି କରିଛନ୍ତି?
ମୋ ମାମା।
ସତରେ ବହୁତ ବଢିଆ କରିଛନ୍ତି। ଖାଅ ଖାଅ। ଖାଅ ଖାଅ ମା, ଖାଅ। କଣ ହେଲା? କଣ ହେଲା?
ଶକ୍ତିମାନ, ମତେ ମୋ ମୁଣ୍ଡ ବୁଲେଇ ଦଉଛି।
ଗିରୀଶ, କଣ ହେଲା ଗିରୀଶ? ଗିରୀଶ!
ଶକ୍ତିମାନ, ମୋ ମୁଣ୍ଡ ବି ବୁଲଉଛି। ଶକ୍ତିମାନ, ଶକ୍ତିମାନ, ମୋ ମୁଣ୍ଡ ବି ବୁଲଉଛି।
ମୋ ମୁଣ୍ଡ ବି ବୁଲଉଛି।
ଅପୁ, ଅପୁ, ଅପୁ।
ଆରେ ମ୍ୟାଡମ, କିନ୍ତୁ ତମେ ଇଏ କଣ କହୁଛ?
ମୁଁ ସତ କହୁଛି ହଟେଲି, ମୁଁ ନିଜେ ମେୟର ଜେଜେ ଆଉ ତା ଚାମଚା ତାଙ୍କ ସହିତ କଥା ହେବାର ଦେଖିଛି। ସେ ପିଲାମାନଙ୍କୁ ବିଷ ଖାଇ କଷ୍ଟ ପାଇବାର, ଶେଷ ନିଶ୍ୱାସ ନଉଥିବାର ଦେଖିଛି। ମୋ କଥାକୁ ବିଶ୍ୱାସ କର ହଟେଲି।
ଆରେ ମୁଁ ଗୋଟେ କଥା କିନ୍ତୁ ବୁଝିପାରୁନି, ଜେଜେ କେକ୍ରେ ବିଷ କାହିଁ ମିଶେଇଲା?
କହିଲି ନା, ଶକ୍ତିମାନଙ୍କୁ ମାରିବାକୁ। ହେଲେ ଏବେ ସେ ପିଲାମାନଙ୍କର କଣ ହବ?
ଆରେ ବାପରେ, ଇଏ ତ ବହୁତ ମୁସ୍କିଲ କଥା। ଏବେ ଆମେ କଣ କରିବା?
ଏବେ ମତେ ଲାଗୁଛି ଆମକୁ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେବା ଦରକାର।
ଆରେ ପାଗେଳି, ପାଗେଳିଙ୍କ ଭଳିଆ କଥାବାର୍ତ୍ତା କରନି, ଟିକେ ବୁଦ୍ଧି ଲଗା। ଆମେ ହଉଛେ ସାରା ଦୁନିଆର ଚୋର, ଖଣ୍ଟ, ତସ୍କର। ଆମ କଥା କେବେ ପୋଲିସ ଶୁଣିବ କି? ଆମକୁ ହିଁ ଭିତରକୁ କରିଦବ, କିନ୍ତୁ ମେୟରକୁ ସେ ହାତ ଲଗେଇ ପାରିବନି ପୋଲିସ।
ତାହେଲେ ଆମେ କଣ କରିବା?
ମୁଁ ଗୋଟେ କଥା ଭାବୁଛି, ଆମେ ଏ କଥାକୁ ନା ଶକ୍ତିମାନଙ୍କୁ କହିଦବା, ସେ ସବୁ ସମାଧାନ କରିଦବ।
You are right. ଯଦି କେହି କିଛି କରିପାରିବେ ତାହେଲେ କେବଳ ଶକ୍ତିମାନ।
ଡକ୍ଟର, ଏ ପିଲାମାନେ ଠିକ୍ ହେଇଯିବେ ନା?
ଜଣା ନାହିଁ। ଏଇଟା ଗୋଟେ ଫୁଡ ପଏଜନିଂ କେସ୍ ନୁହେଁ। ଏମାନଙ୍କୁ ବିଷ ଦିଆଯାଇଛି, ଆଉ ଆମକୁ ଏପର୍ଯ୍ୟନ୍ତ ଜଣାପଡୁନି ଏଇଟା କି ପ୍ରକାର ବିଷ। ସେଥିପାଇଁ ଏପର୍ଯ୍ୟନ୍ତ କିଛି ଆଣ୍ଟିଡୋଜ୍ ଦିଆଯାଇ ପାରୁନାହିଁ। ଆମ ପାଖରେ ସମୟ ବି ନାହିଁ ଯେ ଆମେ ୟାକୁ ଗବେଷଣା କରିବୁ, କାରଣ ଏମାନେ ଛୋଟ ପିଲା, ଏମାନଙ୍କ ଉପରେ ଏହାର ପ୍ରଭାବ ଶୀଘ୍ର ପଡ଼େ। କ'ଣ ତମେ କିଛି ବି କରିପାରିବନି ଶକ୍ତିମାନ?
ମୁଁ ଗୋଟେ କାମ କରିପାରିବି ଡକ୍ଟର। ଏସବୁ ପିଲାଙ୍କର ବିଷ କାଢ଼ିକି ନିଜ ଭିତରକୁ ନେଇପାରିବି। ହୁଏତ ଏଥିରେ ତାଙ୍କ ଜୀବନ ବଞ୍ଚିଯିବ। ଆପଣ ଗୋଟେ କାମ କରନ୍ତୁ, ଯେତେ ବି ଆଉ ପିଲା ଅଛନ୍ତି ସମସ୍ତଙ୍କୁ ଉଠେଇକି ଆଣନ୍ତୁ। ଜଲ୍ଦି କରନ୍ତୁ।
ଚାଲ ଚାଲ, ଜଲ୍ଦି ଆଣ। ଚାଲ, ସବୁ ପିଲାଙ୍କୁ ଭିତରକୁ ଆଣ। ହଁ, ଜଲ୍ଦି ଚାଲ, ଜଲ୍ଦି।
ଜଲ୍ଦି କରନ୍ତୁ, ଜଲ୍ଦି କରନ୍ତୁ।
ଚାଲ ଜଲ୍ଦି, ଆରାମସେ ଆରାମସେ। ହଁ, ସେଇଠି ନେଇଯାଅ। ଠିକ ଅଛି, ହଁ, ସେଇଠି ନେଇଯାଅ। ଆରେ ଜଲ୍ଦି କର।
ଏବେ ଆପଣମାନେ ବାହାରକୁ ଯାଆନ୍ତୁ, ଯାଆନ୍ତୁ।
ସମସ୍ତେ ବାହାରକୁ ଯାଅ, ବାହାରକୁ ଯାଅ।
ଜଲ୍ଦି।
ଇଏ ତ ଆଶ୍ଚର୍ଯ୍ୟର କଥା ଶକ୍ତିମାନ।
ଆସନ୍ତୁ ଡକ୍ଟର, ଆଉ ଦେଖନ୍ତୁ ଏମାନଙ୍କୁ।
ଇଏ ତ ଚମତ୍କାର ହେଇଗଲା। ଏବେ ଲାଗୁଛି ବିଚାରୀ ପିଲାମାନଙ୍କର ଜୀବନ ବଞ୍ଚିଯିବ। ହେଲେ ମୁଁ ଏଇଟା ମେଡିକାଲ ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ଦେଖୁଛି। ଶକ୍ତିମାନ, ତମେ ନିଜର ଜୀବନ ବିପଦରେ ପକେଇକି ଏ କୋମଳ ପିଲାମାନଙ୍କର ଜୀବନ ବଞ୍ଚେଇଛ। ତମେ ସତରେ ଭଗବାନ, ତମେ ଭଗବାନ।
ଛାଡ଼ିଦିଅ ମତେ, ଛାଡ଼ିଦିଅ। ଏ ଲୋକ ପ୍ରକୃତ ହତ୍ୟାକାରୀ। ଯଦି ମୋ ପିଲାର କିଛି ହେଇଥାନ୍ତା, ତାହେଲେ ମୁଁ ଆକୁ ଜମା ଛାଡ଼ି ନଥାନ୍ତି।
ପାଗଳ ହେଇଯାଇଛନ୍ତି କି? ଶକ୍ତିମାନ ତ ତମ ଛୁଆକୁ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି, ଆଉ ତମେ ତାଙ୍କୁ ହିଁ ଗାଳି ଦଉଛ।
ଆରେ ନାଇଁ, ମୋ କୋମଳମତି ଛୁଆର କାହା ସହିତ ଶତ୍ରୁତା ଥିଲା? ଯାହାର ବି ଶତ୍ରୁତା ଥିଲା, ଶକ୍ତିମାନ ସହିତ ଥିଲା। ଯଦି ମୋ ବଣ୍ଟିର କିଛି ହେଇଯାଇଥାନ୍ତା ନା, ତାହେଲେ ସେଥିପାଇଁ ଦାୟୀ ରହିବୁ ତୁ। କଣ ତୁ ଫେରେଇ ପାରିବୁ ମୋ ବଣ୍ଟିକୁ? କଣ ଦେଇପାରିବୁ ସେ ସମସ୍ତଙ୍କ ଜୀବନ, ଯୋଉମାନଙ୍କର ଜୀବନ ତୋ ଯୋଗୁଁ ଯାଇଛି? ବଡ ଶକ୍ତିମାନ ତୁ ହେଇଛୁ ନା? କଣ ତୁ ଲଢି ପାରିବୁ ମୃତ୍ୟୁ ସହିତ? ଦେଇପାରିବୁ ସମସ୍ତଙ୍କୁ ଜୀବନ? ଏସବୁ ପାଇଁ ଦାୟୀ ତୁ, ତୁ ରହିବୁ ତୁ।
ବିଚାରୀ।
ବିଚାରୀ ନିଜ ଛୁଆର ଅବସ୍ଥା ଦେଖିକି ହୋସ୍ ହରେଇ ବସିଛି, ସେଥିପାଇଁ ଆଡୁ ସାଡୁ କହିଯାଉଛି।
ନା, ସେ ଠିକ୍ କହିଛନ୍ତି। ସେ ବିଷ ମୋ ପାଇଁ ହିଁ ଥିଲା। ମୋ ପାଇଁ ହିଁ ଏଇ ନିରୀହ ଛୁଆମାନେ ଏଇ ବିଷର ଶିକାର ହେଇଗଲେ। ହେଲେ ସେ କିଏ ଯିଏ ପିଲାଙ୍କ କେକ୍ରେ ବିଷ ମିଶେଇ ଦେଲା?
ଶକ୍ତିମାନ, ମୁଁ ଜାଣିଛି ଯେ ଛୁଆଙ୍କ କେକ୍ରେ କିଏ ବିଷ ମିଶେଇଥିଲା।
ମାଥୁର, ଶକ୍ତିମାନ ତ କାକତର ବିଷରୁ ବଞ୍ଚିଗଲା, ହେଲେ ଆମକୁ ତାର ଦୁର୍ବଳତା ଜଣେଇଦେଲା। ଆମେ ତାର ଗତି ଜାଣିଗଲେ, ତାର ଉଦ୍ଦେଶ୍ୟ ଜାଣିଗଲେ। ଆମେ ଏଇଟା ବି ଜାଣିଗଲେ ଯେ ଲୋକଙ୍କ ଜୀବନ ବଞ୍ଚେଇବା ପାଇଁ ସିଏ ତା ଜୀବନକୁ ବି ଚିନ୍ତା କରେନି। ନା ତା ଉପରେ ସୂର୍ଯ୍ୟ କିରଣର କିଛି ପ୍ରଭାବ ପଡୁଛି, ନା ସାମୁଦ୍ରିକ ତୋଫାନ, ନା କୌଣସି ବମ୍ ବ୍ଲାଷ୍ଟ। ଯେ ଜୀବନରେ ପ୍ରଥମ ଥରକୁ ମୁକାବିଲା କରିବାର ଶତ୍ରୁ ମିଳିଛି। ଏବେ ଆମକୁ ତା ପାଇଁ କିଛି ନୂଆ ପରୀକ୍ଷା ପ୍ରସ୍ତୁତି କରିବାକୁ ପଡ଼ିବ। ତାପରେ ହବ ବରାବରର ଟକ୍କର।
ଜେଜେ, ମୁଁ ଆସିଯାଇଛି।
ଶକ୍ତିମାନ!
ଜୟକୁମାର ଜନାର୍ଦ୍ଦନ ଓରଫ ଜେଜେ। ପ୍ରତିଯୋଗିତା ସମାସ୍କନ୍ଧଙ୍କ ସହିତ ହୁଏ, ପିଠି ପଛରେ ନୁହେଁ। ବହୁତ ଅଭିମାନ ଥିଲା ନା ତମକୁ ବିଷ ଉପରେ? ତାକୁ ମୁଁ ମୋ ନିଜ ଦେହକୁ ନେଇଗଲି। ଜାଣିବାକୁ ଚାହୁଁଛ ସେ ବିଷର କ'ଣ ହେଲା? ତମେ ମୋର ପରୀକ୍ଷା ନଉଥିଲ ନା ଜେଜେ, ଯେ ମୁଁ କ'ଣ କରିପାରେ? ମୁଁ ନିଜେ ତମକୁ କହୁଛି, ଦେଖିବାକୁ ଚାହିଁବ? ତମେ ମୋ ଶକ୍ତି ଦେଖିବାକୁ ଚାହୁଁଛ? ଦେଖିବାକୁ ଚାହିଁବ ମୋର ଗତି? ଆଉ ଏଇଟା ଦେଖିବାକୁ ଚାହୁଁଛ ଯେ ମୁଁ ତମମାନଙ୍କ ସହିତ କ'ଣ କରିବି?
ଦେଖିନେଲ ନା ଆଉ କିଛି ଅଲଗା ଦେଖିବାକୁ ଚାହୁଁଛ?
Well done Shaktimaan, well done. ତମେ ସତରେ ହଉଛ ଶକ୍ତିମାନ। It was a great show. ତମର ଏ ଶକ୍ତି ପ୍ରଦର୍ଶନ ସତରେ ବହୁତ ସୁନ୍ଦର ଥିଲା।
ତମେ ଯେତେ ବି ମୋର ପରୀକ୍ଷା ନେବାକୁ ଚାହୁଁଛ ଜେଜେ, ନେଇଯାଅ, ମୁଁ ଦବାକୁ ରାଜି ଅଛି। ହେଲେ ତା ଭିତରେ ନିର୍ଦ୍ଦୋଷ ଲୋକଙ୍କର ଜୀବନ ନେବାର ଯୋଉ ଭୁଲ ତମେ କରିଛ, ତାର ଦଣ୍ଡ ମୁଁ ତୁମକୁ ନିଶ୍ଚୟ ଦେବି।
ଆଇନ ହିସାବରେ ସବୁ ଅପରାଧର ଦଣ୍ଡ ଭୋଗିବାକୁ ରାଜି ଅଛି ମୁଁ। ହେଲେ ଯଦି ମୋ ଅପରାଧ ତମେ ପ୍ରମାଣିତ କରିପାରିବ, ଆଉ ହଁ, ଆଉ ଯଦି ନିଜକୁ ଆଇନ ଭାବିକି ମୋତେ ଦଣ୍ଡ ଦେବାକୁ ଚାହୁଁଛ ତ ଅଲଗା କଥା।
ଜେଜେ, ମତେ ଆଇନ ଭଳି କୋଉ ଅପରାଧୀକୁ ଧରିବା ପାଇଁ ସାକ୍ଷୀ କିମ୍ବା ପ୍ରମାଣର ଆବଶ୍ୟକ ନାହିଁ। ମୋ ଆଖିରେ କୋଉ ପଟି ବି ବନ୍ଧା ହେଇନି।
ଭାବିନିଅ ଶକ୍ତିମାନ, ଯଦି ଶକ୍ତିମାନ ହିଁ ଆଇନକୁ ମାନିବାକୁ ମନା କରିଦେବ ତ ଏ ସମାଜ କେବଳ ଶକ୍ତିଶାଳୀ ଲୋକଙ୍କର ଗୋଲାମ ସାଜି ରହିଯିବ। ନହେଲେ ଏଇଟା କହିପାରିବ କି ଶକ୍ତିମାନ ଗୋଲାମ ହେଇଯିବ।
ଆଇନର ଆଳରେ ତମେ ନିଜକୁ ବଞ୍ଚେଇ ପାରିବନି ଜେଜେ, କାରଣ ନିରପରାଧ ଲୋକଙ୍କ ମୃତ୍ୟୁର କାରଣ ତମେ।
ନାଇଁ ଶକ୍ତିମାନ, ସେ ନିରୀହ ଲୋକଙ୍କର ମୃତ୍ୟୁର କାରଣ କେବଳ ତମେ। ଆଉ ଯେ ପର୍ଯ୍ୟନ୍ତ ତମେ ରହିବ ଶକ୍ତିମାନ, ସେ ନିରୀହ ଲୋକଙ୍କର ମୃତ୍ୟୁ ଏମିତି ହିଁ ହେଉଥିବ। ଯେଉଁ ଗୁଳିରେ ତମେ ନିଜକୁ ବଞ୍ଚେଇବ ଶକ୍ତିମାନ, ସେ କାହାର ନା କାହାର ଛାତିକୁ ନିଶ୍ଚୟ ଚିରିବ।
ଜେଜେ।
ମାର, ମାର ମତେ। ମୁଁ ତ ଏଇଆ ଚାହୁଁଛି ଯେ ତମେ ମତେ ମାର, ଯାହାଫଳରେ ତମର ଅହିଂସାର ପଣ ଭାଙ୍ଗିଯିବ ଆଉ ତମେ ଆମ ଶୈତାନଙ୍କର ମେଳାରେ ସାମିଲ ହେଇଯିବ। ମୁଁ ତ ବାସ୍ ଗୋଟେ ଥର, ବାସ୍ ଗୋଟେ ଥର ତମର ପରାଜୟ ଦେଖିବାକୁ ଚାହୁଁଛି ଶକ୍ତିମାନ। ମୋତେ ମାରିଲେ ବି ଏଇ ଯୁଦ୍ଧରେ ତମର ପରାଜୟ ହବ ଶକ୍ତିମାନ, ଆଉ ମୁଁ ବଞ୍ଚିକି ରହିବା ବି ତମର ପରାଜୟ। ଆଉ ଏ ବଞ୍ଚିକି ଥିବା ଜେଜେ ସହରରେ ସେ ପର୍ଯ୍ୟନ୍ତ ଲୋକଙ୍କର ରକ୍ତ ବୁହାଇ ଚାଲିଥିବ ଯେ ପର୍ଯ୍ୟନ୍ତ ଶକ୍ତିମାନ ଏ ସହରରେ ଅଛି। ତମର ଲକ୍ଷ୍ୟ ଲୋକମାନଙ୍କର ଜୀବନ ବଞ୍ଚେଇବା ହଉ ବା ଲୋକଙ୍କର ଜୀବନ ନବା ହଉ, ଶକ୍ତିମାନର ରହିବା ଲୋକଙ୍କର ଜୀବନ ବଞ୍ଚେଇ ପାରେ ବା ଶକ୍ତିମାନର ନ ରହିବା। ଭାବିନିଅ ଶକ୍ତିମାନ। ସେ ନିରୀହ ଲୋକଙ୍କର ମୃତ୍ୟୁର କାରଣ କେବଳ ତମେ ହିଁ। ଆଉ ଯେ ପର୍ଯ୍ୟନ୍ତ ତମେ ରହିବ, ସେ ନିରୀହ ଲୋକଙ୍କର ମୃତ୍ୟୁ ଏମିତି ହିଁ ହେଉଥିବ। ଆଉ ବଞ୍ଚି ରହିଥିବା ଜେଜେ ସେ ପର୍ଯ୍ୟନ୍ତ ନିର୍ଦ୍ଦୋଷ ଲୋକଙ୍କର ଜୀବନ ନେଇ ଚାଲିଥିବ ଯେ ପର୍ଯ୍ୟନ୍ତ ଶକ୍ତିମାନ ଏ ସହରରେ ଅଛି।
ବଡ଼ ଶକ୍ତିମାନ ତୁ ହେଇଛୁ ନା? କଣ ତୁ ଲଢ଼ିପାରିବୁ ମୃତ୍ୟୁ ସହିତ? ଦେଇପାରିବୁ ସମସ୍ତଙ୍କୁ ଜୀବନ? ଏସବୁ ପାଇଁ ଦାୟୀ ତୁ, ତୁ ରହିବୁ ତୁ।
ସେ ନିର୍ଦ୍ଦୋଷମାନଙ୍କର ମୃତ୍ୟୁର କାରଣ କେବଳ ତମେ ଶକ୍ତିମାନ।
ଏସବୁ ପାଇଁ ଦାୟୀ ତୁ, ତୁ ରହିବୁ ତୁ।
ସେ ନିର୍ଦ୍ଦୋଷମାନଙ୍କର ମୃତ୍ୟୁର କାରଣ କେବଳ ତମେ ଶକ୍ତିମାନ।
ଏସବୁ ପାଇଁ ଦାୟୀ ତୁ, ତୁ ରହିବୁ ତୁ।
ସେ ନିର୍ଦ୍ଦୋଷମାନଙ୍କର ମୃତ୍ୟୁର କାରଣ କେବଳ ତମେ ଶକ୍ତିମାନ।
ଏସବୁ ପାଇଁ ଦାୟୀ ତୁ, ତୁ ରହିବୁ ତୁ।
ଏଇ ଏଇ, ଚାଲ ବାହାର ଏଠୁ।
ଏଇ, ଚାଲ।
ଘର ଭିତରୁ ବାହାର। ବାହାର କହିଲି ବା।
ଏଇ, ମାର ତାକୁ, ମାର ତାକୁ।
ସମସ୍ତେ ବାହାର। ବାହାରକୁ ଆସ।
ମାର। ହଁ।
ଚାଲ ବାହାରକୁ, ଚାଲ ବାହାରକୁ। ଯାହାକୁ ମନେ ପକେଇବାକୁ ଚାହୁଁଛୁ ମନେ ପକାବେ ବୁଢା, ତୋର ଶେଷ ସମୟ ଆସିଗଲାଣି।
ଏଇ, ଏଇ, ସେଇଠି ରହ, ରହ ସେଇଠି।
ଏ ରହ।
ଆଗକୁ ଆସିବୁନୁ।
ଏ ମାର ଆକୁ, ମାର, ଭଲ କି ମାର।
ଯଦି ମୁଁ ଶକ୍ତିମାନ ହେଇ ତାଙ୍କୁ ବଞ୍ଚେଇବାକୁ ଗଲି, ତାହେଲେ ଜେଜେ ଆହୁରି ନିର୍ଦ୍ଦୋଷ ଲୋକଙ୍କୁ ମାରିବ। ନା, ମତେ ଯିବାକୁ ହବ।
ଭାବିନିଅ ଶକ୍ତିମାନ, ବଞ୍ଚି ରହିଥିବା ଜେଜେ ସହରରେ ସେ ପର୍ଯ୍ୟନ୍ତ ଲୋକଙ୍କର ରକ୍ତ ବୁହାଉଥିବ ଯେ ପର୍ଯ୍ୟନ୍ତ ଶକ୍ତିମାନ ଏ ସହରରେ ଅଛି।
କଣ ହେଇଯାଇଛି ମୋର? ମତେ ଯିବାକୁ ହବ, ମତେ ଯିବାକୁ ହବ।
ମତେ ଯିବାକୁ ହବ, ମତେ ତାଙ୍କୁ ବଞ୍ଚେଇବାକୁ ପଡ଼ିବ।
ଏ ବୁଢା, ତୋର ବହୁତ ଚର୍ବି ବଢିଗଲାଣି ନାଇଁ? ଏବେ ତୋର ସବୁ ଚର୍ବି କାଢିଦେବି। ମାର ୟାକୁ।
ଏମାନଙ୍କଠୁ ମତେ ବଞ୍ଚେଇ ଦିଅ, ଏମାନେ ମତେ ମାରିଦେବେ।
ଇଏ ଆପଣମାନେ କଣ କରୁଛନ୍ତି ଶ୍ରୀମାନ? ଏମିତି କରନ୍ତୁନି। ଏମିତି ହିଂସା କରିକି ଲାଭ କଣ ଅଛି? ଏମାନଙ୍କ ଉପରେ ଦୟା କରନ୍ତୁ ଆପଣମାନେ।
ଏ ଗୋଟିଆ, ଆସିଗଲା ସାଧାରଣ ଲୋକ ମ।
ହଁ, ହଁ ବୁକିଆ, ଦେଖୁଛି ମୁଁ।
ଏ ଚାଲାକିଆ, ଚାଲ ଏଠୁ ପଳେଇ ଯା, ଯା ଏଠୁ।
ନା, ମୁଁ ଏମିତି ହବାକୁ ଦେବିନି।
ଏଇ ଦେଖାଯାଉନି ମୋ ହାତରେ କଣ ଅଛି? ଭଲରେ ଭଲରେ ପଳେଇ ଯା ଏଠୁ।
ଆବେ, ତୁ ବଞ୍ଚେଇବୁ ୟାକୁ?
ହଁ ହଁ।
ତୋ ମୁଣ୍ଡ କଣ ଖରାପ ହେଇଗଲାଣି କି? ଆବେ ପଳେଇ ଯା ତୋ ବାଟରେ, ତୁ ପଳେଇ ଯା ଏଠୁ।
ଦେଖନ୍ତୁ, ଇଏ ଏଇଟା ଠିକ କରୁନାହାନ୍ତି।
ଆବେ ଆମ କଥା ଶୁଣା ଯାଉନି କି ତତେ? ଆବେ କାଳୁ, ବାଡାବେ ତାକୁ।
ଏ ଚାଲାକିଆ,
ଦେଖନ୍ତୁ, ଆପଣମାନେ ଠିକ କରୁନାହାନ୍ତି।
ଚାଲ ଏଠୁ।
କଣ କରୁଛନ୍ତି ଆପଣମାନେ? କଣ?
ଏଇ, ବହୁତ କଣ କଥା କହୁଛୁ ବେ?
ମାର, ଆହୁରି ମାର।
ଆରେ ରେ ରେ ବାବା, ଆରେ ବାବା, ଉଠ ବାବା, ଉଠ ବାବା, କେତେ ମାଡ଼ ଖାଇଗଲୁ ବାବା ଆମ ପାଇଁ। ଉଠ ଉଠ ଉଠ
ଉଠ ବାପା।
ଲାଗୁଛି ଭଗବାନଙ୍କ ସହିତ ଶକ୍ତିମାନ ମଧ୍ୟ ଆମକୁ ଆଉ ଚାହୁଁନାହିଁ।
ତମେ ସତ କହୁଛ।
ବତ୍ସ,
ଏସବୁ କଣ ହଉଛି ଗୁରୁଦେବ? ଏସବୁ କାହିଁକି ହଉଛି?
ଶାନ୍ତ ହୋଇଯାଅ ବତ୍ସ, ଶାନ୍ତ ହୋଇଯାଅ। ସାଗର ଭିତରେ ଯେତେ ବି ଝଡ଼ ଉଠୁନା କାହିଁକି, ସାଗରର ଢେଉ କେବେ ତାର ନିୟମକୁ ଭାଙ୍ଗି ନଥାଏ। ଏଇ ଭୟ ଶକ୍ତିମାନକୁ ଶୋଭା ପାଉନି।
ନା ଗୁରୁଦେବ, ମୁଁ ଶକ୍ତିମାନ ନୁହେଁ। ମୋର ସବୁ ଶକ୍ତି ଦୁର୍ବଳ ହେଇଯାଇଛି। ମୁଁ ଶକ୍ତିହୀନ ହେଇଯାଉଛି ଗୁରୁଦେବ।
ନା ବତ୍ସ, ନା, ଏଇଟା ଅଶାନ୍ତିର ଆଭାସ ମାତ୍ର, କ୍ଷଣିକ ଅଟେ, ଅସ୍ଥିର ଅଟେ। କାରଣ ମୁଁ ତୁମକୁ କହିଥିଲି କି ତୁମର ଶକ୍ତିର କେନ୍ଦ୍ର ତୁମର ଆତ୍ମଶକ୍ତି ଅଟେ। ତୁମର ଇଚ୍ଛା ଶକ୍ତିରେ ହିଁ ତୁମର ସବୁ ଶକ୍ତି ନିହିତ ଅଛି।
କିନ୍ତୁ ମୋର ଇଚ୍ଛା ଶକ୍ତି ମଧ୍ୟ ହତାହତ ହୋଇପଡ଼ିଛି ଗୁରୁଦେବ। ମୁଁ ନିଜେ ହିଁ ଜାଣିନି ଯେ ମୁଁ କ'ଣ ଚାହୁଁଛି ଆଉ କ'ଣ ନାହିଁ।
ମୁଁ ଜାଣିଛି ବାବା, ଯେତେବେଳେ ମନରେ ଦ୍ୱନ୍ଦ୍ୱ ଥିବ ତେବେ ନିର୍ଣ୍ଣୟ କରିବା କ୍ଷମତା କ୍ଷୀଣ ହେଇଯାଏ। ତମେ ଯେତେବେଳେ ଏଇ ଦ୍ୱନ୍ଦ୍ୱରୁ ମୁକ୍ତ ହେଇଯିବ, ତମର ସବୁ ଶକ୍ତି ପୁଣି ଥରେ ସକ୍ରିୟ ହେଇଯିବ।
ପରନ୍ତୁ ମୁଁ ସେ ଶକ୍ତିର କ'ଣ କରିବି ଗୁରୁଦେବ, ଯିଏ ନିଜେ ହିଁ ମୋ ଲକ୍ଷ୍ୟରେ ବାଧା ସୃଷ୍ଟି କରାଉଛି?
କେମିତି ବାଧା ବତ୍ସ? ତୁମେ କହିବାକୁ କ'ଣ ଚାହୁଁଛ?
ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ଗୁରୁଦେବ ଯେ ଏଇ କର୍ମଭୂମିରେ ମୋର ଲକ୍ଷ୍ୟ ନିର୍ଦ୍ଦୋଷ ଲୋକଙ୍କର ରକ୍ଷା କରିବା ପାଇଁ ନା ନିରପରାଧ ଲୋକଙ୍କର ମୃତ୍ୟୁର କାରଣ ହେବା? ଏବେ ଆପଣ କୁହନ୍ତୁ ଗୁରୁଦେବ, ନିର୍ଦ୍ଦୋଷ ଲୋକଙ୍କର ନିର୍ମମ ଭାବରେ ହତ୍ୟା କରୁଥିବା ସେ ଜେଜେର ବଞ୍ଚିବାଟା କ'ଣ ଉଚିତ ହେବ? ଯଦି ହଁ, ତେବେ ଶକ୍ତିମାନ ରହିବାଟା ଅସମ୍ଭବ ଗୁରୁଦେବ।
ବତ୍ସ, କାହାର ପ୍ରାଣ ନେବାର ଅଧିକାର ପରମେଶ୍ୱରଙ୍କ ବ୍ୟତୀତ ଅନ୍ୟ କାହାର ବି ନାହିଁ। କାରଣ ଯିଏ ଦିଏ ସିଏ ହିଁ ନେଇପାରେ। ଯିଏ ପ୍ରାଣ ଦେଇପାରିବ ନାହିଁ ସେ ନେଇ କେମିତି ପାରିବ?
ତାହେଲେ ଆପଣ କୁହନ୍ତୁ ଗୁରୁଦେବ, ଶହ ଶହ ନିର୍ଦ୍ଦୋଷ ଲୋକଙ୍କ ହତ୍ୟାର ଭାର ନିଜ କାନ୍ଧ ଉପରକୁ ନେଇ ମୁଁ ନିଜର ଦାୟିତ୍ୱକୁ କେମିତି ପାଳନ କରିବି? ସେ ମାନସ ଚିହ୍ନ ଯାହାକୁ ଅଗ୍ନି ମୋତେ ଲୋକଙ୍କୁ ରକ୍ଷା କରିବା ପାଇଁ ଦେଇଛନ୍ତି, ସେଇ ମାନସ ଚିହ୍ନ ଉପରେ ମୁଁ ନିର୍ଦ୍ଦୋଷ ଲୋକଙ୍କର ହତ୍ୟାର ଆରୋପ କେମିତି ସହିପାରିବି ଗୁରୁଦେବ?
ବତ୍ସ, ଏଭଳି ଭାବନାର ପ୍ରଭାବରେ ତୁମେ ବହିଯାଅନି। ଫଳର ଚିନ୍ତା ନ କରି ନିଜ କର୍ତ୍ତବ୍ୟର ପାଳନ କର।
ତାହା ହିଁ ତ କରିବାକୁ ଚାହୁଁଛି ଗୁରୁଦେବ। ମୋର କର୍ତ୍ତବ୍ୟ ମାନବ ମାନବତାର ରକ୍ଷା କରିବା ପାଇଁ, କିନ୍ତୁ ମୋର ଅସ୍ତିତ୍ୱ ମୋ କର୍ତ୍ତବ୍ୟର ସବୁଠୁ ବଡ଼ ବାଧା ଗୁରୁଦେବ। ଯେପର୍ଯ୍ୟନ୍ତ ଶକ୍ତିମାନ ରହିବ, ନିର୍ଦ୍ଦୋଷଙ୍କର ହତ୍ୟା ହେଇ ଚାଲିଥିବ।
ମୁଁ ଶକ୍ତିମାନ ହବାକୁ ଚାହୁଁନି। ଗୁରୁଦେବ, ଏଇ ମାନସ ଚିହ୍ନର ମାନ ରଖିବା ପାଇଁ କେବଳ ଗୋଟିଏ ଉପାୟ ରହିଯାଇଛି। ୟାକୁ ମୁଁ ଆପଣଙ୍କୁ ସମର୍ପି ଦଉଛି। ମୁଁ ଏବେ ଏଇ ମାନସ ଚିହ୍ନର ଯୋଗ୍ୟ ନୁହଁ ଗୁରୁଦେବ। ଏବେ ଏ ମାନସ ଚିହ୍ନ ନିର୍ଦ୍ଦୋଷ ଲୋକଙ୍କ ରକ୍ତରେ କଳଙ୍କିତ ହେବ ନାହିଁ, ହେବ ନାହିଁ।
ପୁତ୍ର, ଏହି ସମୟରେ ତୁମକୁ ଉଚିତ ଆଉ ଅନୁଚିତ ବୁଝେଇବା ବହୁତ କଠିନ ଅଟେ। ଏଇ ଦ୍ୱିଧାର ଗଭୀର ସାଗରକୁ ତୁମକୁ ସ୍ୱୟଂ ମନ୍ଥନ କରିବାକୁ ହେବ। ତେବେ ବିଷ ଆଉ ଅମୃତ ସ୍ୱୟଂ ତୁମ ସାମ୍ନାକୁ ଆସିଯିବେ, ଆଉ ସ୍ୱୟଂ ସିଦ୍ଧି ପରେ ହିଁ ସିଦ୍ଧାନ୍ତ ନେବାକୁ ହୁଏ। ପୁତ୍ର, ସବୁଠାରୁ ବଡ଼ ଯୁଦ୍ଧ ସେଇଟା ହୋଇଥାଏ ଯାହା ସ୍ୱୟଂ ସହିତ ଲଢ଼ିବାକୁ ପଡ଼େ। ଲଢ଼, କିନ୍ତୁ ମନେ ରଖ, ୟତୋ ଧର୍ମସ୍ତୋ ତତୋ ଜୟ। ଯିଏ ଧର୍ମରେ ଥାଏ ସିଏ ହିଁ ଜିତେ। ଶୁଭାଶିଷ।
ମା, ଶକ୍ତିମାନ ଆସିବେନି କି? ହଁ ମା, ନିଶ୍ଚୟ ଆସିବେ।
ଶକ୍ତିମାନ ଚାଲିଯିବାରୁ ସହରରେ ଅବ୍ୟବସ୍ଥା। ଆଜିର ତାଜା ଖବର, ଆଜିର ତାଜା ଖବର। ଶକ୍ତିମାନର ପତା ମିଳୁନାହିଁ, ଲୋକମାନଙ୍କ ମନରେ ନିରାଶା। ଶକ୍ତିମାନ ଚାଲିଯିବାରୁ ସହରରେ ଅବ୍ୟବସ୍ଥା।
ଏ ପାଗଲି, ମୁଁ ଚାଲିଲି ମୋ ଧନ୍ଦାରେ, ହେଲା। ହେଲେ ତୁ କଣ ଭାବୁଛୁ?
ହଟେଲି, ଆମେ ଚାହୁଁଥିଲେ ନା କି ଶକ୍ତିମାନଠୁ ପିଛା ଛାଡ଼ିଯାଉ।
ହଁ।
ସେ ଯୋଉଠୁ ଆସିଛି ପୁଣି ସେଇଠିକି ଫେରିଯାଉ।
ତାହେଲେ?
ତାହେଲେ ଏମିତି କାହିଁକି ଲାଗୁଛି ଯେମିତି ସେ ନଥିଲେ ସବୁ କିଛି ଶେଷ ହେଇଯାଇଛି? କାଲି ସକାଳେ ସୂର୍ଯ୍ୟ ଉଦୟ ହବନି, ନଦୀରେ ପାଣି ବହିବନି, ନିଆଁରେ ଉଷ୍ମତା ନଥିବ। ହେଲେ ଏମିତି କାହିଁକି?
ଏ ପାଗିଳି, ମତେ ତ ଲାଗୁଛି ଆଉ ତୋ ଆଖିରେ ବି ଦେଖାଯାଉଛି ତୁ ଶକ୍ତିମାନର ଲଭରେ ପଡିଯାଇଛୁ।
ନା ହଟେଲି, ମୁଁ ଯେତେବେଳେ ଧନ୍ଦାରେ ଜଏନ୍ କରିଥିଲି ନା, ସେତେବେଳେ ମୋର କାହା ଉପରେ ବିଶ୍ୱାସ ନଥିଲା, ନା ଆଇନରେ, ନା ପୋଲିସରେ, ନା ଅଦାଲତରେ, ନାହିଁ ସେ ଉପରବାଲା ଉପରେ। ମତେ ଏମିତି ଲାଗୁଥିଲା ବଡ଼ ଲୋକମାନଙ୍କର କେହି କିଛି ବି ବିଗାଡ଼ି ପାରିବେନି, ସେଥିପାଇଁ ଖରାପ ହେଇଯିବି।
ସତ କହିଲୁ ରେ ପାଗିଳି।
ହେଲେ ଶକ୍ତିମାନ ଆସିଲା ପରେ ସତରେ ଭଲ କର୍ମରେ ଶକ୍ତି ଆସିବାକୁ ଲାଗିଛି। ମତେ ମୋ ଭୁଲ କାମ କରିବାକୁ ଭୟ ଲାଗୁଛି। ମତେ ମୋ ଦାନା ପାଣି ବିପଦରେ ପଡ଼ିଲା ଭଳିଆ ଲାଗିଲା। ହେଲେ
ହେଲେ କ'ଣ?
ହେଲେ ସେଇ ଡରରେ ବି ଏମିତି ଲାଗୁଛି କି ଶକ୍ତିମାନଙ୍କୁ ଏଇଠି ରହିବା ଦରକାର। ସେ ଥିଲେ ପ୍ରୋଟେକ୍ସନ ଅନୁଭବ ହୁଏ। ତତେ ଲାଗୁଥିବ ନା ସାଲୁ ପାଗଳ ହେଇଗଲାଣି, ହଁ ନା?
ଆରେ, ତୁ ତ ପାଗଳି ମୂଳରୁ ହିଁ ଥିଲୁ। ହେଲେ ଏବେ କଥା କ'ଣ କି, ଏବେ ମତେ ଲାଗୁଛି କି ଶକ୍ତିମାନଙ୍କୁ ଏଠି ଆସିବା ଦରକାର। ସେ ଆସିବ।
ସତରେ ହଟେଲି?
ହଁ।
ତତେ ବି ଏମିତି ଲାଗୁଛି କି ଶକ୍ତିମାନ ଆସିବ?
ନିହାତି ଆସିବ। ହେଲେ ଗୋଟେ କଥା ମନେ ରଖିଥିବୁ, ତୁ ତା ସହିତ ହଜିଯିବୁନି। ମତେ ବି ତୋ ସହିତ ନେଇକି ଯିବୁ।
ଭାଗ ହଟେଲି।
ନେଇକିରି ଯିବୁ ନା?
ଚାଲ ଚାଲ, ଧନ୍ଦାରେ ଯା।
ମୁଁ ଆସୁଛି, ମୁଁ ଆସୁଛି, ମୋ ଧନ୍ଦା ସମୟ ହେଲାଣି।
ଏପର୍ଯ୍ୟନ୍ତ ଶକ୍ତିମାନ ବିଷୟରେ କିଛି ବି ଖବର ମିଳୁନି। କେହି ଭାବିନଥିଲେ ଯେ ଶକ୍ତିମାନ ବିଶ୍ୱ ପାଇଁ ଏକ ବରଦାନ ଥିଲା, ଯେ ଏତେ ଜଲ୍ଦି ସମାଜରୁ ଅଲଗା ହେଇଯିବ। କିଛି ସ୍ପଷ୍ଟ କାରଣ ବିନା ଶକ୍ତିମାନର ଗାୟବ ହେଇଯିବା ତାର ପ୍ରକଟ ହବାଠାରୁ ଅଧିକ ଆଶ୍ଚର୍ଯ୍ୟଜନକ। ଏ ଘଟଣାକୁ ନେଇ ସାରା ବିଶ୍ୱ ପ୍ରଭାବିତ। ଏହା ସତ ଯେ ଶକ୍ତିମାନ ପ୍ରକଟ ହେବାର ଅଧିକ ଦିନ ହେଇନାହିଁ, ହେଲେ ତାର ସତ୍କର୍ମ ସମାଜର ପ୍ରତ୍ୟେକ ଲୋକଙ୍କୁ ତାର ନିଜର କରିପାରିଛି। ଖାସ୍ କରିକି ପିଲାମାନଙ୍କୁ ଏଇ ଘଟଣା ପରେ ବହୁତ ଆଘାତ ଲାଗିଛି। ଏଇ ଶତାବ୍ଦୀରେ ଆବିର୍ଭାବ ହେଇଥିବା ଶକ୍ତିମାନ ପିଲାମାନଙ୍କ ପାଇଁ ଜୀବନ୍ତ ଚଳନ୍ତି ଆଦର୍ଶ ଥିଲା। ଏମିତି କୁହାଯାଇପାରେ ଯେ ମହାନାୟକ ଥିଲା। ଜଣେ ଏମିତି ନାୟକ ଯେ ପିଲାମାନଙ୍କ ବହିର ବା ଆଇମାର କାହାଣୀର ଚରିତ୍ର ନଥିଲା, ବରଂ ସେଇ ପାତ୍ର ଭଳି ଏକ ଜୀବନ୍ତ ପାତ୍ର ସେ ଥିଲା। ଅଲଗା ଅଲଗା ରାଜ୍ୟରୁ ମିଳୁଥିବା ସୂଚନା ଅନୁସାରେ ଏ ଘଟଣାର ସବୁ ସ୍ଥାନରେ ଗୋଟିଏ ପ୍ରକାର ପ୍ରଭାବ ପଡ଼ିଛି। ସବୁ ସ୍ଥାନରେ ଚର୍ଚ୍ଚା ହେଉଛି ଯେ ଶକ୍ତିମାନ କୁଆଡ଼େ ଗଲା, ସେ ଫେରିକି ଆସିବ ନା ନାହିଁ।
ଶେଷରେ ଆପଣଙ୍କର ଏ ପ୍ଲାନ୍ କାମ ଦେଖେଇଦେଲା ଜେଜେ ସାହେବ।
ହଁ ମାଥୁର, ତମରାଜ କିଲବିସ୍ ଠିକ୍ କହୁଥିଲେ। ଶକ୍ତି ଜାଣିଲା ପରେ କମଜୋରି ଜଣାପଡ଼ିଯାଇଥାଏ। ଆଉ ଶକ୍ତିମାନର କମଜୋରି ହେଲା ତାର ଲକ୍ଷ୍ୟ। ସେ କିଛିଟା ଲୋକଙ୍କର ଜୀବନ ବଞ୍ଚେଇବା ପାଇଁ ସେ ସମସ୍ତଙ୍କ ଜୀବନକୁ ବାଜିରେ ଲଗେଇ ପାରିବନି।
ଏବେ ତ ଆମେ ସହଜରେ ଖେଳେଇ ପାରିବା ଅନ୍ଧକାରର ସାମ୍ରାଜ୍ୟ।
ନାଇଁ ମାଥୁର, ତା ଆଗରୁ ଆମକୁ ବିସ୍ତାର କରିବାକୁ ପଡ଼ିବ ସତ୍ତା। ଆଉ ମେୟର ପଦରେ ରହିକି ବର୍ବାଦ କରିପାରିବାନି ଯେତିକି ଆମକୁ କରିବା ଦରକାର। ୟା ଫଳରେ ହବ ଗଣ୍ଡଗୋଳ, ହତ୍ୟାକାଣ୍ଡ, ଧ୍ୱଂସ।
ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ତା ପାଇଁ ଆମକୁ ମୁଖ୍ୟମନ୍ତ୍ରୀ ଶିବଚରଣକୁ ହତ୍ୟା କରିବାକୁ ପଡ଼ିବ, ଆଉ ସେଇଟା ବି ସମସ୍ତଙ୍କ ଆଗରେ। ପଲିଟିକାଲ ପାର୍ଟିରେ ଜଣେ ଅନ୍ୟ ଜଣଙ୍କ ସହ ଲଢ଼ିଯିବେ, ଆଉ ଆମେ ଆମ ଲୋକଙ୍କୁ ବନେଇଦେବା ସିଏମ୍, ଆଉ ବିସ୍ତାର କରିଦେବା ଅବ୍ୟବସ୍ଥା, ଆଉ ଅନ୍ଧକାର ସବୁଦିନ ପାଇଁ ବଜାୟ ରହିବ।
ଅନ୍ଧକାର ବଜାଇ ରହୁ।
ଏଇଟା ତ ଥିଲା ଶକ୍ତିମାନ କାହାଣୀର ମୁଖ୍ୟ ଭାଗ। ଆଉ ଏବେ ଦେଖନ୍ତୁ, ଛୋଟ ଛୋଟ ହେଲେ ବହୁତ କଥା।
ଛୋଟ ଛୋଟ ହେଲେ ବଡ଼ କଥା।
ରାସ୍ତାରେ ଚାଲୁଛନ୍ତି ରାଜୁ ମହାଶୟ, ହେଲେ ନଜର ତାଙ୍କର ଆକାଶ ଆଡ଼େ। ଆଉ ଇଏ ହେଲା ଜ୍ୟୋତି, ଆଗକୁ ତ ଯାଉଛି, ହେଲେ ପଛକୁ ବୁଲି ବୁଲି ସାଙ୍ଗକୁ ବାଏ ବାଏ କରୁଛି। ରହିଯାଅ, ଏତେ ଅସାବଧାନତାରେ ଚାଲୁଛ, ନିଜ ଭିତରେ ଧକ୍କା ହେଇଯିବ ଯଦି।
ସରି ଶକ୍ତିମାନ।
ସରି ଶକ୍ତିମାନ।
ସାଙ୍ଗମାନେ, ରାସ୍ତାରେ ଚାଲିଲା ବେଳେ ସବୁବେଳେ ନିଜର ଧ୍ୟାନ ସାମ୍ନା ଆଡ଼କୁ ରଖିବ। ଏମିତି ନୁହେଁ ଯେ ତମେ ସାମ୍ନାକୁ ଯାଉଛ ଆଉ ପଛରେ ନିଜର ସାଙ୍ଗକୁ ଧ୍ୟାନ ଦଉଛ। ମନେ ରଖ, ରାସ୍ତାରେ ଅସାବଧାନତାରେ ଚାଲିଲେ ତମକୁ ଆଘାତ ଲାଗିପାରେ, ତମ ସହିତ ଦୁର୍ଘଟଣା ହେଇପାରେ।
अद्भुत अदम्य साहस की परिभाषा है ये, मिटती मानवता की एक आशा है।
सकती है, फूलों में ढल सकती है।